ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ ଦଶମ ଶ୍ରେଣୀର ପାସ୍ ହାର 2024 ତୁଳନାରେ 0.6% ବଢ଼ିଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 0.41% କମିଛି। ଏଥର ଦଶମରେ ପାସ୍ ହାର 93.66%, ଦ୍ୱାଦଶରେ 88.39% ହୋଇଛି। 2024ରେ ପାସ୍ ହାର 91.53% ରହିଥିବା ବେଳେ ଏଥର 92.40%କୁ ବୃଦ୍ଧି ପାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପାସ୍ ହାର 80.85%ରୁ 78.74%କୁ ହ୍ରାସ ପାଇଛି। ଉଭୟ ଶ୍ରେଣୀରେ ଓଡ଼ିଶାର ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଓଡ଼ିଶାରୁ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା 60,315 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 55,743 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଦେଇଥିବା 31,893 ଛାତ୍ରଙ୍କ ମଧ୍ୟରୁ 29,206 ଜଣ ପାସ୍ କରିଛନ୍ତି ଏବଂ ପାସ୍ ହାର 91.57% ହୋଇଛି। ସେହିପରି 28,422 ଛାତ୍ରୀଙ୍କ ମଧ୍ୟରୁ 26,528 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀରେ 40,728 ଜଣ ପରୀକ୍ଷା ଦେଇଥିବା ବେଳେ 32,070 ଜଣ ପାସ୍ କରିଛନ୍ତି। ପରୀକ୍ଷା ଦେଇଥିବା 22,228 ଛାତ୍ରଙ୍କ ମଧ୍ୟରୁ 17,127 ଜଣ ପାସ୍ କରିଛନ୍ତି। ସେହିପରି 18,500 ଛାତ୍ରୀଙ୍କ ମଧ୍ୟରୁ 14,943 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଙ୍କ ପାସ୍ ହାର 77.5% ଓ ଛାତ୍ରୀଙ୍କ ପାସ୍ ହାର 80.77% ହୋଇଛି। ସିବିଏସ୍ଇ ପକ୍ଷରୁ ଏଥର ମଧ୍ୟ କୌଣସି ଟପ୍ପର ତାଲିକା ପ୍ରକାଶ କରାଯାଇ ନାହିଁ। Bureau report, Domani TV.